Guys, welcome back to another video. ଆଜି ଆମେ ଏ ଭିଡ଼ିଓରେ ଅର୍ଦ୍ଧେନ୍ଦୁଙ୍କର ଗୋଟେ ଫିଲ୍ମ ଆସିଛି ଚ୍ୟାଲେଞ୍ଜ, ତା ବିଷୟରେ ଡିସ୍କସନ୍ କରିବା। ଏ ଫିଲ୍ମଟି କ୍ଲାସ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ମଚ୍ ଆୱେଟେଡ୍ ଫିଲ୍ମ ଚାରିଧାମ ସହିତ। ମୁଁ ଗୋଟେ କଥା ବୁଝିପାରୁନି, ଅର୍ଦ୍ଧେନ୍ଦୁ ସବୁବେଳେ କ୍ଲାସ୍ କରିବାକୁ କାହିଁକି ଚାହୁଁଛନ୍ତି? ପୂର୍ବ ବର୍ଷ ମଧ୍ୟ ତାଙ୍କର ଫିଲ୍ମ ଆସିଥିଲା ଭିଲେନ୍, ଯେଉଁଟାକି କ୍ଲାସ୍ ହେଇଥିଲା ଅନୁଭବ ମହାନ୍ତିଙ୍କ କର୍ମ ସହିତ। ଆଉ ଦୁଇଟାଙ୍କର ରେଜଲ୍ଟ କ'ଣ ହେଇଥିଲା, ସମସ୍ତେ ତ ଅଲରେଡ଼ି ଜାଣିସାରିଥିବେ। 5 କୋଟି ବିଜନେସ୍ ଫର୍ଷ୍ଟ ଓଡ଼ିଆ ଫିଲ୍ମ କରିଥିଲା କର୍ମ, ଯେଉଁଟାକି ଗୋଟେ ରେକର୍ଡ ବ୍ରେକିଂ ଇତିହାସ ସୃଷ୍ଟି କରିଥିଲା। ସୋ ଭିଲେନ୍ ମଧ୍ୟ ଫ୍ଲପ୍ ହେଇଯାଇଥିଲା। ଭିଲେନ୍କୁ ରେସ୍ପନ୍ସ ଏତେ ମଧ୍ୟ ମିଳିନଥିଲା, କିନ୍ତୁ ଆକ୍ଚୁଆଲି ଭିଲେନ୍ର ଯେଉଁ ସିନେମାଟୋଗ୍ରାଫି ଥିଲା, ଆକ୍ସନ୍ ଥିଲା, ବହୁତ ହି ଭଲ ଥିଲା। ସୋ ଅର୍ଦ୍ଧେନ୍ଦୁ ଏ ବିଷୟରେ ଟିକେ ଚିନ୍ତା କରିବା ଦରକାର, କାରଣ ଅନୁଭବ ମହାନ୍ତି is a big superstar in Odisha. So ସବୁବେଳେ କ୍ଲାସ୍ କରିବାଟା ନିହାତି ଜରୁରୀ ନୁହଁ। ଟାଇମ୍ ଗ୍ୟାପ୍ ଭିତରେ ଯଦି ସେ ଫାଙ୍କାରେ ମୁଭିଟିକୁ ଆଣିଥାନ୍ତେ, ତାହେଲେ ମେ ବି ତାଙ୍କୁ ବହୁତ ହି ପ୍ରେଜ୍ ମିଳିଥାନ୍ତା। ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ତାଙ୍କୁ ଭଲ ମିଳିଥାନ୍ତା। 2025 ଦଶହରାରେ ପୁଣି କ୍ଲାସ୍ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କର ଚାରିଧାମ ସହିତ। ଆଉ ଚାରିଧାମର ଟିଜର ମଧ୍ୟ ବ୍ଲକ୍ ବଷ୍ଟର ରେସ୍ପନ୍ସ ଆସୁଛି। ବହୁତ ସାରା ଫ୍ୟାନ୍ସ ମାନେ ଏନଗେଜ୍ ହେଇକି ଅଛନ୍ତି। ସୋ ଅନୁଭବ ମହାନ୍ତିକୁ ଦେଖିବା ପାଇଁ କର୍ମ ପରେ ଗୋଟେ ବର୍ଷ ପରେ ପୁଣି ତାଙ୍କର ଗୋଟେ ଫିଲ୍ମ ଆସୁଛି। ସୋ କ୍ଲାସ୍ କରିବାଟା I don't think so କି ଭଲ ହେଲା। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଜଲ୍ଦି କରିଦିଅନ୍ତୁ। ଏଇଭଳି ଓଡ଼ିଆ ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇଁ ବହୁତ ସାରା ବିଷୟରେ ଆମେ ଡିସ୍କସନ୍ କରିବା। ମୁଭି କଣ୍ଟେଣ୍ଟ ଉପରେ, ବଲିଉଡ କଣ୍ଟେଣ୍ଟ ଉପରେ, ହଲିଉଡ କଣ୍ଟେଣ୍ଟ ଉପରେ, ମାଲାୟାଲମ, କନ୍ନଡ଼ ସବୁ ଇଣ୍ଡଷ୍ଟ୍ରିର ଆମେ କଣ୍ଟେଣ୍ଟ ଉପରେ ଆଲୋଚନା କରିବା। So please do subscribe and share it with your friends, family. ଚ୍ୟାଲେଞ୍ଜର ଗୋଟେ ଟାଇଟେଲ୍ ଗ୍ଲିମ୍ସ ଆସିଲା, ଯେଉଁଥିରେ କି ବହୁତ ସାରା ଏମିତି ଆକ୍ସନ୍ ସିକ୍ୱେନ୍ସ ଦେଖାଯାଇଛି। I am happy କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଏମିତି ଆଟେମ୍ପ୍ଟ କିଏ ନେଇଛନ୍ତି। ଟ୍ରେନ୍ ସିକ୍ୱେନ୍ସ ଆଜି ପର୍ଯ୍ୟନ୍ତ କେଉଁ ଫିଲ୍ମରେ ଦେଖାଯାଇନଥିଲା। ସୋ ଟ୍ରେନ୍ ଫାଇଟ୍ ସିକ୍ୱେନ୍ସ ଗୁଡ଼ା ଭଲ ଲାଗୁଛି। ସିନେମାଟୋଗ୍ରାଫି ଓକେ ଅଛି, ଏତେ ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ବଲିଉଡ ଆକ୍ଟର୍ସ ମଧ୍ୟ ଆ ଦେହରେ ଅଛନ୍ତି। ଆର ଡ୍ରବ୍ୟାକ୍ ମଧ୍ୟ ଗୋଟିଏ ରହିଗଲା, ସେଟା ମୁଁ ଲାଷ୍ଟରେ କହିବି। ବଟ୍ ଅର୍ଦ୍ଧେନ୍ଦୁ ଏମିତି ତ ଗୋଟେ ଫାଣ୍ଟାଷ୍ଟିକ୍ ଆକ୍ଟର ନୁହଁ, ବଟ୍ ଯେତେ ବି ସେ ଆକ୍ଟିଂ କରୁଛନ୍ତି, ଆଟେମ୍ପ୍ଟ ନେଉଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ କରିବା ଆମେ ଦରକାର। ଯେ ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି, ସେ ହେଲା ଆମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍, ଯିଏକି ଗୋଟେ ବଢ଼ିଆ ପ୍ରଡକ୍ସନ୍ ହାଉସ୍। ତାଙ୍କର ମ୍ୟୁଜିକ୍ ମଧ୍ୟ ବ୍ଲକ୍ ବଷ୍ଟର ହେଇଥାଏ। ଯଦି ଦୁଇ ତିନୋଟି ସଙ୍ଗସ୍ ବାହାରିଗଲା, ବ୍ଲକ୍ ବଷ୍ଟର ହେଇଗଲା, ତାହେଲେ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନରେ ମଧ୍ୟ ଏଇଟା ଇମ୍ପ୍ରୁଭମେଣ୍ଟ ଦେଖେଇବ। ଏ ଟିଜର କଟ୍ରେ ଗୋଟିଏ ବି ସିଙ୍ଗିଲ୍ ଡାଇଲଗ୍ ନା ଭିଲେନର ଅଛି ନା ହିରୋର ଅଛି। ଆଉ କିଛି କିଛିଟା ସିନ୍ ପୁରା ମାସି ସିକ୍ୱେନ୍ସ। ଆପଣଙ୍କୁ ଲାଗିବ କି ଏଭଳିଆ ସିକ୍ୱେନ୍ସ ମୁଁ ବହୁତ ସାଉଥ୍ ଫିଲ୍ମରେ ଦେଖି ସାରିଛି। ବଟ୍ ଫିର୍ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର କିଏ ଆଟେମ୍ପ୍ଟ ନେଇଛନ୍ତି, ଆମକୁ ଭଲ ଲାଗୁଛି। ଟ୍ରେଲର it's okay, but ଆର ଡ୍ରବ୍ୟାକ୍ ହେଲା ସିଜିଆଇ। ସିଜିଆଇର ଗୋଟେ ପିକ୍ଚର ଦେଖନ୍ତୁ, ଏତେ ନକଲି ଲାଗୁଛି ପୁରା। ବଜେଟ୍ ଏଇଠି ହିଁ ଖର୍ଚ୍ଚ କରିବାର ଥିଲା। ଟିଜରଟି ଯେଉଁଭଳିଆ ଧମାକେଦାର ଥିଲା, ଯଦି ଫିଲ୍ମଟି ମଧ୍ୟ ସେଇଭଳି ବାହାରିଗଲା, ତାହେଲେ ଓଡ଼ିଶାର ଅଡ଼ିଏନ୍ସ ମଧ୍ୟ ଏ ଫିଲ୍ମକୁ ନିଶ୍ଚିତ ସପୋର୍ଟ କରିବେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Till then, take care, goodbye and see you in the next video.